ଉପପାଦ୍ୟ-17ର ପ୍ରଶ୍ନ ଅଛି ଯେ ପ୍ରମାଣ କର କୌଣସି ଏକ ତ୍ରିଭୁଜର ଗୋଟିଏ କୋଣର ପରିମାଣ ଏହାର ଅନ୍ୟ ଏକ କୋଣର ପରିମାଣ ଠାରୁ ବୃହତ୍ତର ହେଲେ ବୃହତ୍ତର ପରିମାଣ ବିଶିଷ୍ଟ କୋଣର ସମ୍ମୁଖୀନ ବାହୁର ଦୈର୍ଘ୍ୟ କ୍ଷୁଦ୍ରତର ପରିମାଣ ବିଶିଷ୍ଟ କୋଣର ସମ୍ମୁଖୀନ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର। ଦେଖ, ଏତେ ବଡ଼ ସେଣ୍ଟେନ୍ସ ଦିଆଯାଇଛି ଯେ କୌଣସି ସାଧାରଣ ମଣିଷ ଏ ପ୍ରଶ୍ନକୁ ଥରେ ପଢ଼ିକି ବୁଝିପାରିବ ନାହିଁ। ତେଣୁ ଏ ପ୍ରଶ୍ନକୁ ତୁମକୁ ବାରମ୍ବାର ପଢ଼ିବା ପାଇଁ ପଡ଼ିବ। ଦେଖ, ତମେ ଯଦି ପ୍ରଶ୍ନଟିକୁ ଭଲ ଭାବରେ ଦେଖିବ, ଇଏ ଉପପାଦ୍ୟ-16ର ଓଲଟା କଥନ ଦିଆଯାଇଛି। ଉପପାଦ୍ୟ-16ରେ ଥିଲା ଯେ ଯଦି ଗୋଟିଏ ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ ଏହାର ଅନ୍ୟ ଏକ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର ହୁଏ, ତେବେ ବୃହତ୍ତର ଦୈର୍ଘ୍ୟ ବିଶିଷ୍ଟ ବାହୁର ସମ୍ମୁଖୀନ କୋଣର ପରିମାଣ କ୍ଷୁଦ୍ରତର ଦୈର୍ଘ୍ୟ ବିଶିଷ୍ଟ ବାହୁର ସମ୍ମୁଖୀନ କୋଣର ପରିମାଣ ଠାରୁ ବୃହତ୍ତର। ତ ଏଠି ଓଲଟା ଅଛି। ଯଦି ଗୋଟିଏ ତ୍ରିଭୁଜର ଦୁଇଟା କୋଣର ପରିମାଣ ଅଲଗା ଅଲଗା ହୁଏ, ମାନେ ଗୋଟେ କୋଣର ପରିମାଣ ଆଉ ଗୋଟେ କୋଣର ପରିମାଣ ଠାରୁ ବଡ଼ ହୁଏ, ତେବେ ଯେଉଁ କୋଣର ପରିମାଣ ବଡ଼ ତାର ସମ୍ମୁଖୀନ ବାହୁର ଦୈର୍ଘ୍ୟ ଯେଉଁ କୋଣର ପରିମାଣ ସାନ ତାର ସମ୍ମୁଖୀନ ବାହୁର ଦୈର୍ଘ୍ୟ ଠାରୁ ବଡ଼ ହେବ। ଭଲ ଭାବରେ ବୁଝିବା ପାଇଁ ଟିକେ ଚେଷ୍ଟା କର। ତ ଏଠାରେ ଆମେ କ'ଣ କରିବା ନା ପ୍ରଶ୍ନକୁ ଦେଖିକି ଆମେ ସାମାନ୍ୟ କଥନ ଲେଖିଦେବା। ସାମାନ୍ୟ କଥନରେ କ'ଣ ଲେଖିବା ନା ଗୋଟିଏ ତ୍ରିଭୁଜର ଗୋଟିଏ କୋଣର ପରିମାଣ ଅନ୍ୟ ଏକ କୋଣର ପରିମାଣ ଠାରୁ ବୃହତ୍ତର ହେଲେ ବୃହତ୍ତର ପରିମାଣ ବିଶିଷ୍ଟ କୋଣର ସମ୍ମୁଖୀନ ବାହୁର ଦୈର୍ଘ୍ୟ କ୍ଷୁଦ୍ରତର ପରିମାଣ ବିଶିଷ୍ଟ କୋଣର ସମ୍ମୁଖୀନ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର। ବାସ୍, ତ ଏଠାରେ ସାମାନ୍ୟ କଥନ ଲେଖିଦେବା। ମୁଁ ଏଠି ଲେଖୁଛି ସା କ, ସର୍ଟ ଫର୍ମରେ ଲେଖିବା ନା, ସା କ ସାମାନ୍ୟ କଥନ। ସାମାନ୍ୟ କଥନ ପରେ ଆମେ ଚିତ୍ର କରିବା। ପ୍ରଶ୍ନକୁ ପଢ଼ିକି ଆମେ ଏତିକି ତ ବୁଝିପାରୁଛେ ଯେ ଗୋଟେ ତ୍ରିଭୁଜର ଚିତ୍ର ଆମକୁ ଅଙ୍କନ କରିବା ପାଇଁ ପଡ଼ିବ, ଯେଉଁ ତ୍ରିଭୁଜରେ କି ଗୋଟିଏ କୋଣର ପରିମାଣ ଏହାର ଅନ୍ୟ ଗୋଟିଏ କୋଣର ପରିମାଣ ଠାରୁ ଟିକେ ବଡ଼ ହେଇଥିବା ଦରକାର। ଏଇ କଥା ହିଁ ତ କହିଛି ଯେ ଗୋଟିଏ କୋଣର ପରିମାଣ ଅନ୍ୟ ଏକ କୋଣର ପରିମାଣ ଠାରୁ ବୃହତ୍ତର। ବାସ୍, ସେଇଭଳିଆ ଗୋଟେ ତ୍ରିଭୁଜ ଆମେ ଅଙ୍କନ କରିବା। ଇଏ ହେଉଛି ଆମର ତ୍ରିଭୁଜ, ଯାହାର ନାମକରଣ କରିବା ଆମେ ତ୍ରିଭୁଜ ABC। ABC ତ୍ରିଭୁଜରେ ବି କୋଣର ପରିମାଣ ସି କୋଣର ପରିମାଣ ଠାରୁ ଟିକେ ବଡ଼ ବା ବେଶୀ, ବୁଝିପାରୁଛ? ଏଇ କଥା ଆମକୁ ଦତ୍ତରେ ଦିଆଯାଇଛି ଯେ ତ୍ରିଭୁଜ ABC ରେ ବି କୋଣର ପରିମାଣ ସି କୋଣର ପରିମାଣ ଠାରୁ ବଡ଼। ଏବେ କୁହ, ବି କୋଣର ସମ୍ମୁଖୀନ ବାହୁ କିଏ? ବି କୋଣର ସମ୍ମୁଖୀନ ବାହୁ ହେଉଛି AC। C କୋଣର ସମ୍ମୁଖୀନ ବାହୁ କିଏ? ସି କୋଣର ସମ୍ମୁଖୀନ ବାହୁ ହେଉଛି AB। ତେଣୁ ଯେ କୋଣଟା ବଡ଼ ତାର ସମ୍ମୁଖୀନ ବାହୁଟା ବି ବଡ଼ ହେବ ଏବଂ ଯେଉଁ କୋଣଟା ସାନ ତାର ସମ୍ମୁଖୀନ ବାହୁ ବି ସାନ ହେବ। ବୁଝିହେଲା? ଅର୍ଥାତ୍ ଆମେ ପ୍ରମାଣ କରିବା AC is greater than AB, AC ବାହୁର ଦୈର୍ଘ୍ୟ AB ବାହୁର ଦୈର୍ଘ୍ୟ ଠାରୁ ବଡ଼। ବାସ୍, ଏଠାରେ ଆମେ ପ୍ରାମାଣ୍ୟ ଲେଖିବା। କ'ଣ ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ? ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ ଯେ AC is greater than AB ବା AC ବାହୁର ଦୈର୍ଘ୍ୟ AB ବାହୁର ଦୈର୍ଘ୍ୟ ଅପେକ୍ଷା ବଡ଼। ତ ପ୍ରାମାଣ୍ୟ ପରେ ଆମେ ଡାଇରେକ୍ଟ ଯିବା ପ୍ରମାଣକୁ, କାହିଁକିନା ଏଠାରେ କୌଣସି ଅଙ୍କନ ନାହିଁ। ଉପପାଦ୍ୟ-16ରେ ଯେମିତି ଅଙ୍କନ ଥିଲା, ଉପପାଦ୍ୟ-17ରେ ସେମିତି ଅଙ୍କନ ନାହିଁ। ତେଣୁ ଉପପାଦ୍ୟ-17ର ପ୍ରମାଣ ଆମ ପାଇଁ ଟିକେ ସହଜ ହେବ। ଦେଖ, ଆମକୁ ପ୍ରମାଣ କରିବା ପାଇଁ କୁହାଯାଇଥିଲା ଯେ AC ବାହୁର ଦୈର୍ଘ୍ୟ AB ବାହୁର ଦୈର୍ଘ୍ୟ ଅପେକ୍ଷା ବଡ଼। କିନ୍ତୁ ଯେହେତୁ AB ଆଉ AC ଗୋଟିଏ ତ୍ରିଭୁଜର ଦୁଇଟି ବାହୁ, ତେଣୁ ଏମାନଙ୍କ ମଧ୍ୟରେ ତିନି ପ୍ରକାରର ସମ୍ପର୍କ ରହିବା ସମ୍ଭବ। AB ବାହୁର ଦୈର୍ଘ୍ୟ AC ବାହୁର ଦୈର୍ଘ୍ୟ ସହିତ ସମାନ ହେଇପାରେ, କିମ୍ବା AB ବାହୁର ଦୈର୍ଘ୍ୟ AC ବାହୁ ଅପେକ୍ଷା ବଡ଼ ହେଇପାରେ, କିମ୍ବା AB ବାହୁର ଦୈର୍ଘ୍ୟ AC ବାହୁ ଅପେକ୍ଷା ସାନ ହେଇପାରେ। ହେଲା, ଏଇ ଦୁଇଟା ଭିତରୁ ଗୋଟେ ସାନ ଗୋଟେ ବଡ଼ ହେଇପାରେ, କିମ୍ବା ଦୁଇଟା ଯାକ ସମାନ ହେଇପାରନ୍ତି। ତିନି ପ୍ରକାରର ସମ୍ପର୍କ ଆସିପାରିବ। ଏଇ ତିନି ପ୍ରକାରର ସମ୍ପର୍କ ଭିନ୍ନ ଅନ୍ୟ କୌଣସି ସମ୍ପର୍କ ଆସିବ ନାହିଁ। ବୁଝିପାରୁଛ? ତ ଆମେ ଯଦି AB ଆଉ AC ର ଦୈର୍ଘ୍ୟକୁ ମାପିବା, ଉଭୟର ଦୈର୍ଘ୍ୟ ବାସ୍ତବ ସଂଖ୍ୟା ଆସିବ। ତ ଲେଖ, AB ଓ AC ଉଭୟ ବାସ୍ତବ ସଂଖ୍ୟା ହେତୁ, ଉଭୟ ବାସ୍ତବ ସଂଖ୍ୟା ହେତୁ ତିନି ପ୍ରକାରର ସମ୍ପର୍କ ସେମାନଙ୍କ ମଧ୍ୟରେ ସମ୍ଭବ। ତ କ'ଣ କ'ଣ ସମ୍ଭାବ୍ୟ ସମ୍ପର୍କ ଆମେ ପାଇବା ଏମାନଙ୍କ ମଧ୍ୟରେ? ସମ୍ଭାବ୍ୟ ସମ୍ପର୍କ ଗୁଡ଼ିକ ହେଲା, ABର ଦୈର୍ଘ୍ୟ AC ର ଦୈର୍ଘ୍ୟ ସହିତ ସମାନ ହେଇପାରେ, ABର ଦୈର୍ଘ୍ୟ AC ର ଦୈର୍ଘ୍ୟ ଅପେକ୍ଷା ବଡ଼ ହେଇପାରେ, ABର ଦୈର୍ଘ୍ୟ AC ର ଦୈର୍ଘ୍ୟ ଅପେକ୍ଷା ସାନ ହେଇପାରେ। ଏଇ ତିନି ପ୍ରକାରର ସମ୍ପର୍କ ସମ୍ଭବ। ଏଇ ତିନି ପ୍ରକାରର ସମ୍ପର୍କ ବିନା ଅନ୍ୟ କୌଣସି ସମ୍ପର୍କ ସମ୍ଭବ ନୁହେଁ। ବୁଝିପାରୁଛ? ଚାଲ, ଯଦି ABର ଦୈର୍ଘ୍ୟ AC ର ଦୈର୍ଘ୍ୟ ସହିତ ସମାନ ହୁଏ ତେବେ କ'ଣ ହେବ? ଯଦି AB is equal to AC ହୁଏ ତେବେ କ'ଣ ହେବ? ଆମେ ଜାଣିଛେ ଯଦି ଗୋଟିଏ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ସମାନ ହେଇଯିବ, ତେବେ ସେହି ସମାନ ବାହୁର ସମ୍ମୁଖୀନ କୋଣ ଗୁଡ଼ିକର ପରିମାଣ ମଧ୍ୟ ସମାନ ହେଇଯିବ। ଉପପାଦ୍ୟ-11ରେ ଆମେ ଶିଖିକି ଆସିଛେ, ଯଦି AB ବାହୁର ଦୈର୍ଘ୍ୟ AC ବାହୁର ଦୈର୍ଘ୍ୟ ସହିତ ସମାନ ହେଇଯିବ, ତେବେ AB ବାହୁର ସମ୍ମୁଖୀନ କୋଣ ହେଉଛି ସି କୋଣ, AC ବାହୁର ସମ୍ମୁଖୀନ କୋଣ ହେଉଛି ବି କୋଣ। ଏଇ ଦୁଇଟା କୋଣର ପରିମାଣ ମଧ୍ୟ ସମାନ ହେଇଯିବ। ଅର୍ଥାତ୍ ଆମେ ପାଇବା measurement B is equal to measurement C। ମାତ୍ର ଦତ୍ତ କ'ଣ ଅଛି?
ମାତ୍ର ଦତ୍ତ ଅଛି ଯେ measurement B is greater than measurement C। ତ ଇଏ ତ ଭୁଲ ହେଇଗଲା, ବି କୋଣ ସି କୋଣ ସହିତ ସମାନ ନୁହେଁ। ଯଦି ବି କୋଣ ସି କୋଣ ସହିତ ସମାନ ହେଇଥାନ୍ତା, ତେବେ ଯାଇକି AB equal to AC ବୋଲି ଆମେ କହିପାରିଥାନ୍ତେ। ତେଣୁ ଏଇ ପ୍ରଥମ ସମ୍ପର୍କଟି ସମ୍ଭବ ନୁହେଁ। ବୁଝିପାରୁଛ? AB is equal to AC ହେଇପାରିବ ନାହିଁ। ଯଦି AB is equal to AC ହେବ, ତେବେ ବି କୋଣର ପରିମାଣ ସି କୋଣର ପରିମାଣ ସହିତ ସମାନ ହେବ, ଯାହାକି ଦତ୍ତରେ ନାହିଁ। ବୁଝିପାରୁଛ ନା? ଚାଲ, ତେବେ ଦ୍ୱିତୀୟ କଥାକୁ ଆମେ କନସିଡର କରିବା ଯେ ଯଦି AB is greater than AC ହୁଏ, ଯଦି ଏବିର ଦୈର୍ଘ୍ୟଟା ବଡ଼ ହୁଏ, ତେବେ କ'ଣ ହେବ? ତେବେ ଉପପାଦ୍ୟ 16ରେ ଆମେ ପଢ଼ିକି ଆସିଛେ ଯେ ଯଦି ଗୋଟିଏ ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ ଏହାର ଅନ୍ୟ ଏକ ବାହୁର ଦୈର୍ଘ୍ୟ ଅପେକ୍ଷା ବୃହତ୍ତର ହୁଏ, ବୃହତ୍ତର ଦୈର୍ଘ୍ୟ ବିଶିଷ୍ଟ ବାହୁର ସମ୍ମୁଖୀନ କୋଣର ପରିମାଣ କ୍ଷୁଦ୍ରତର ଦୈର୍ଘ୍ୟ ବିଶିଷ୍ଟ ବାହୁର ସମ୍ମୁଖୀନ କୋଣର ପରିମାଣ ଠାରୁ ବୃହତ୍ତର। ଅର୍ଥାତ୍ ବଡ଼ ବାହୁର ସମ୍ମୁଖୀନ କୋଣଟା ବଡ଼ ହେବ, ସାନ ବାହୁର ସମ୍ମୁଖୀନ କୋଣଟା ସାନ ହେବ। ବଡ଼ ବାହୁ କିଏ ଏଠି ଆମେ କହୁଛେ? এবି ବାହୁଟା ବଡ଼। ଯଦି এবି ବାହୁଟା ବଡ଼ ହେବ, ତେବେ ସି କୋଣର ପରିମାଣ ବଡ଼ ହେବ, ଆଉ ଏସି ବାହୁଟା ସାନ ହେଲେ ବି କୋଣର ପରିମାଣଟା ସାନ ହେଇଯିବ। ବୁଝିପାରୁଛ? ତେବେ ଏଠି କ'ଣ ହେଇଯିବ ନା measurement C is greater than measurement B ହେଇଯିବ, ଯାହାକି ଦତ୍ତରେ ନାହିଁ। ମାତ୍ର ଏଠାରେ ଦତ୍ତ କ'ଣ ଅଛି? ଦତ୍ତ ଅଛି ଯେ measurement B is greater than measurement C। ବୁଝିପାରୁଛ? ତ ଏଇଟା ଉପପାଦ୍ୟ 16ରେ ଆମେ ଶିଖିକି ଆସିଛେ। ତ ଭୁଲ ହେଇଗଲା କଥାଟା। ସେ କହୁଛି ଯେ C is greater than B ହେବ, ଭୁଲ। Measurement C is greater than measurement B ହେବ, ଭୁଲ କଥା। ଦତ୍ତରେ ଅଛି measurement B is greater than measurement C। ତ ଇଏ ବି ଭୁଲ ହେଇଗଲା, ଦ୍ୱିତୀୟ କଥାଟା ବି ଭୁଲ ହେଇଗଲା। ଏବେ ତୃତୀୟ କଥାକୁ କନସିଡର କରିବା ପାଇଁ ଚେଷ୍ଟା କରିବା। ହେଲା, ଯଦି AB is less than AC ହୁଏ, ଯଦି AB is less than AC ହୁଏ, ତାମାନେ ଏସିର ଦୈର୍ଘ୍ୟ ଯଦି ବେଶୀ ହୁଏ, ତାହେଲେ ଏସିର ସମ୍ମୁଖୀନ କୋଣ କିଏ? ବି କୋଣ। ଏବିର ସମ୍ମୁଖୀନ କୋଣ କିଏ? ସି କୋଣ। ଏବିଟା ସାନ, ଏସିଟା ବଡ଼, ତେଣୁ ଏସିର ସମ୍ମୁଖୀନ ବି ବଡ଼ ହେବ। ଏସିର ସମ୍ମୁଖୀନ କୋଣ ହେଉଛି ବି କୋଣ, ବି କୋଣ ବଡ଼ ହେଇଯିବ। ତେଣୁ ସି କୋଣ ଅପେକ୍ଷା ବି କୋଣର ପରିମାଣ ବଡ଼ ହେଇଯିବ। ବା ଆମେ ଏମିତି ଲେଖିଦେଇପାରିବା, measurement B is greater than measurement C। ବୁଝିହେଲା ନା ହେଲାନି? ଏଇଟା ଦତ୍ତରେ ହିଁ ଅଛି, ତ ଏଇଟା ହିଁ ଠିକ୍ ହେବ। ବୁଝିପାରୁଛ ନା? ଦତ୍ତରେ ଦିଆଯାଇଛି measurement B is greater than measurement C। ଅର୍ଥାତ୍ ଆମେ ଲେଖିଦେଇପାରିବା AB is less than AC ଉକ୍ତିଟି ସତ୍ୟ, ଉକ୍ତିଟି ସତ୍ୟ। ବା ଆମେ ଏହାକୁ ଲେଖିଦେଇପାରିବା ଯେ AC is greater than AB। ଏବିଟା AC ଠାରୁ ସାନ, ତାମାନେ କ'ଣ? ଏସିଟା এবି ଠାରୁ ବଡ଼। ବୁଝିହେଲା? ଏଇ କଥା ହିଁ ଆମକୁ ପ୍ରମାଣ କରିବା ପାଇଁ କୁହାଯାଇଥିଲା ଯେ AC is greater than AB। ପ୍ରମାଣ କରିଦେଲୁ, ପ୍ରୁଭଡ। ଏଇ ଦୁଇଟି ଉକ୍ତି ଭୁଲ ହେଇଗଲେ, ଉପର ଦୁଇଟି ଉକ୍ତି ଭୁଲ ହେଇଗଲେ, କେବଳ ଏଇ ଉକ୍ତିଟି ଠିକ୍ ହେଲା, AB is less than AC। AB is less than ଏସିର ମାନେ ହେଉଛି ଏସିର ଦୈର୍ଘ୍ୟ এবି ଠାରୁ ବଡ଼, ଏବିର ଦୈର୍ଘ୍ୟ ଏସି ଠାରୁ ସାନ। ଏହାର ଅର୍ଥ ହେଉଛି ଏସିର ଦୈର୍ଘ୍ୟ এবି ଠାରୁ ବଡ଼। ଠିକ୍ ଅଛି, ତ ବୁଝିପାରିଲ ନା ନାହିଁ? ତ ଉପପାଦ୍ୟ 17ର ପ୍ରମାଣ ସରିଯାଇଛି। ଆଜିର କ୍ଲାସକୁ ଆମେ ଏଇଠି ରଖିବା। ଧନ୍ୟବାଦ।